ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ମୋର ସ୍ୱରଚିତ କବିତାଟିଏ, ଯାହାର ଶୀର୍ଷକ ମୁଁ ଦେଇଛି କହିଦିଅ ନା। ପ୍ରେମିକଟିଏ ବହୁତ ଉତ୍କଣ୍ଠାର ସହିତ ଚାହିଁ ବସିଛି ଯେ ପ୍ରେମିକା ପାଖରୁ କିଛି ଶୁଣିବା ପାଇଁ, କିନ୍ତୁ ସିଏ ଟିକେ ଉତ୍ତର ଦେବା ପାଇଁ ଅସମର୍ଥ ହେଉଛି ବା କହିପାରୁନି। ଉତ୍କଣ୍ଠାର ସହିତ ଚାହିଁ ବସିଛି ପ୍ରେମିକଟିଏ, ତାର ମନର ଭାଷାକୁ ପରିପ୍ରକାଶ କରୁଛି ଏଇ କବିତା ମାଧ୍ୟମରେ। ଚାଲନ୍ତୁ ଶୁଣିବା କହିଦିଅ ନା। କିଛି କିଛି କଥା ତୁମେ କୁହନା, ଏମିତି ମୌନ ଜମା ରୁହନା। କିଛି କିଛି କଥା ତୁମେ କୁହନା, ଏମିତି ମୌନ ଜମା ରୁହନା। ତୁମଠୁ କିଛି ନ ଶୁଣିଲେ ଜାଣିଛ ମୋତେ କେବେ ଭଲ ଲାଗେ ନା। କିଛି କହିବାକୁ ନିଶ୍ଚୟ ରହିଛି, କିଛି କହିବାକୁ ନିଶ୍ଚୟ ରହିଛି, ତୁମ ଆଖିରୁ ମୁଁ ବୁଝିପାରୁଛି। ମନରେ କିଛି ବି ନ ରଖି ତୁମର ଓଠକୁ କୁହ ସେ କହିଦେଉନା। ଏବେ ନ କହିଲେ କେବେ କହିବ? ଏବେ ନ କହିଲେ କେବେ କହିବ? ଏମିତି ନୀରବ କେତେ ରହିବ? ସଞ୍ଜ ନଇଁଗଲେ ଆଉ କି ହେବ? ବେଳ ଥାଉ ଥାଉ କହିଦିଅ ନା। ଚଇତି ପବନ ବୋହି ଯାଉଛି, ଚଇତି ପବନ ବୋହି ଯାଉଛି, କୁହୁ ତାନ ମନ ମୋହି ନେଉଛି। ରୁଷି ବି ଏଥର କହିଦେଉଛି, ରୁଷି ବି ଏଥର କହିଦେଉଛି, ବାହାନା ନ କରି କହିଦିଅ ନା। ଏଇ ଜହ୍ନରାତି ଏଇ ଜୋଛନା, ଏହି ଜହ୍ନରାତି ଏହି ଜୋଛନା, ତୋଳି ସେ ଦେଇଛି ମିଠା ମୂର୍ଚ୍ଛନା। ବଢ଼ୁଛି ସ୍ପନ୍ଦନ ମନେ ବେଦନା, ବଢ଼ୁଛି ସ୍ପନ୍ଦନ ମନେ ବେଦନା, ଚାଲ ଇସାରାରେ କିଛି କହିଦିଅ ନା, ଇସାରାରେ କିଛି କହିଦିଅ ନା। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରେମ କବିତାଟି ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ମୋର ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।